ଅବକାରୀ ବିଭାଗର ଚଢ଼ାଉ, ବିପୁଳ ମଦ ସହ ୬ ଗିରଫ। ବାଲେଶ୍ୱର ଜିଲ୍ଲା ଅବକାରୀ ଡେପୁଟି କମିଶନର ଅଶୋକ କୁମାର ଶତପଥୀ ଓ ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ସୁଶାନ୍ତ କୁମାର ପାଢ଼ୀଙ୍କ ନିର୍ଦ୍ଦେଶକ୍ରମେ ଜଳେଶ୍ୱର ଓ ଭୋଗରାଇ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ଗତକାଲି ବିଳମ୍ବିତ ରାତିରେ ଭୋଗରାଇ ଅଞ୍ଚଳରେ ବିଭିନ୍ନ ଜାଗାରେ ଚଢ଼ାଉ କରି ବିପୁଳ ପଶ୍ଚିମବଙ୍ଗ ମାର୍କ ଦେଶୀ ମଦ ସହିତ ୬ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ତେବେ ଗିରଫ ହୋଇଥିବା ଚୋରା ମଦ ବେପାରୀଙ୍କ ନାମରେ ଅବକାରୀ ଥାନା ପକ୍ଷରୁ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ବେପାରୀମାନେ ହେଲେ ବାଉଁଶଡିଆ ଗ୍ରାମର ଶଶାଙ୍କ ଦାସ, ଗୋଚିଦା ତେଘରି ଗ୍ରାମର ନନୀଗୋପାଳ ପାତ୍ର, କୁଚିଲାଡାଙ୍ଗ ଗ୍ରାମର ତ୍ରିଲୋଚନ ଘଡ଼ାଇ, ହଳଦୀମାଳ ଗ୍ରାମର କାନୁ ହେମ୍ବ୍ରମ, କଲ୍ୟାଣପୁର ଗ୍ରାମର ରାଧା ଗୋବିନ୍ଦ ଦାସ, ବନସ୍ତ ସିଂ। ଏମାନଙ୍କଠାରୁ ବିପୁଳ ମାତ୍ରାରେ ଚୋରା ମଦ ଜବତ କରାଯାଇଛି। ଏହି ଚଢ଼ାଉରେ ଜଳେଶ୍ୱର ଥାନା, ଜଳେଶ୍ୱର ଭୋଗରାଇ ଅବକାରୀ ଥାନାର ୧୦ ଜଣିଆ ଟିମ୍ ସାମିଲ ଥିଲେ।
ଟିକେ କହିବେ।
ମୁଁ ଶ୍ରୀ ଦେବେନ୍ଦ୍ର କୁମାର ବେହେରା, ଜଳେଶ୍ୱର ଅବକାରୀ ଥାନା ସବ୍ ଇନ୍ସପେକ୍ଟର। ବାଲେଶ୍ୱର ଜିଲ୍ଲା ଅବକାରୀ ଡେପୁଟି କମିଶନର ଇନଚାର୍ଜ ଅବକାରୀ ସୁପରିଟେଣ୍ଡେଣ୍ଟ ଅଶୋକ କୁମାର ଶତପଥୀ ଓ ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ସୁଶାନ୍ତ କୁମାର ପାଢ଼ୀଙ୍କ ନିର୍ଦ୍ଦେଶ କ୍ରମେ ଭୋଗରାଇ ଅବକାରୀ ଓ ଜଳେଶ୍ୱର ଅବକାରୀ ଥାନା ଅନ୍ତର୍ଗତ ୧୦ ଜଣିଆ ଟିମ୍, ଅବକାରୀ ଓ ଜଳେଶ୍ୱର ଅବକାରୀ ଟିମ୍ ମିଳିତ ଭାବରେ ଭୋଗରାଇ ଥାନା ଅନ୍ତର୍ଗତ କୁଚିଳା ଡାଙ୍ଗର, ଗଚିତା ତେଘରି, ଗରଗରିଆ ଓ କମର୍ଦା ଥାନା ଅନ୍ତର୍ଗତ ହଳଦୀମାଳ, କଲ୍ୟାଣପୁର, ବାଉଁଶଡିଆ ଇତ୍ୟାଦି ଅଞ୍ଚଳରେ ଚଢ଼ାଉ କରି 45 ଲିଟର ଦେଶୀ ରନ୍ଧା ମହୁଲି ମଦ, 4 ଲିଟର, 500 ଲିଟର ବିଦେଶୀ ଫରେନ୍ ଲିକର ଓ 19 ଲିଟର 200 ଲିଟର ପଶ୍ଚିମବଙ୍ଗୀୟ ସିଗରେଟ୍ ଲିକର ଜବତ କରାଯାଇଛି ଓ ୬ ଜଣଙ୍କୁ ମଦ ବେପାରୀଙ୍କୁ ଗିରଫ କରି ଏ ସଂକ୍ରାନ୍ତରେ ଅବକାରୀ ଥାନା କେସ୍ ନମ୍ବର 47, 47, 49, 50, 51 ଓ 52 21 22 ମୂଲ୍ୟ ମାମଲା ରୁଜୁ କରି ମାନ୍ୟବର ଜେଏମ୍ଏଫସି କୋର୍ଟଙ୍କ ହାଜତକୁ ପଠାଯିବାର ବ୍ୟବସ୍ଥା କରାଯାଇଛି।
ଜଳେଶ୍ୱର ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।